ଯାଜପୁର କାଳିମେଘା ନିକଟସ୍ଥ ଯାଜପୁର ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାଳୟ ସ୍ତରୀୟ ସଂସ୍କୃତି ମହୋତ୍ସବରେ ଗଣିତ ଓ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ କୃତିବାସ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଆଶୁତୋଷ ବଳ ମୁଖ୍ୟ ବକ୍ତା ରୂପେ ବିଦ୍ୟାଳୟର ପ୍ରଶାସକ ଜଗଦେବ ଶତ୍ରୁଞ୍ଜୟ ଗଡ଼ନାୟକ, ମୁଖ୍ୟ ପ୍ରଶାସକ ରବୀନ୍ଦ୍ର କୁମାର ସାହୁ ଯୋଗଦାନ କରି ବିଜ୍ଞାନର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ସରକାରୀ ବିଦ୍ୟାଳୟରୁ ବିଚାରକ ଭାବେ ଅରୁଣ କୁମାର ବେହେରା, କୁମାର ସେନ ସେନାପତି ଆଦି ବିଜ୍ଞାନ ଶିକ୍ଷକମାନେ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଭିତ୍ତିରେ ମୋଟ 80ଟି ପ୍ରକଳ୍ପ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ।
ମୋ ନାଁ ଅରଜ୍ୟୋତି ମିଶ୍ର, ମୋର କ୍ଲାସ୍ 7। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗର ଜଣେ ଛାତ୍ର। ଅଛି ସ୍ମାର୍ଟ ହୋମ୍ ପ୍ରୋଜେକ୍ଟ। ଏହାର ଉପକାରିତା ବହୁତ ଅଛି, ଯେପରିକି ୱାଲ୍ ସିକ୍ୟୁରିଟି ସିଷ୍ଟମ୍, ଯାହାକି କୌଣସି ଚୋର ରାତିରେ ବାଉଣ୍ଡ୍ରି ଡେଇଁ ଘରେ ପଶିବାକୁ ଚେଷ୍ଟା କଲେ ସେ ଆଇଆର୍ ସେନ୍ସରଟି ଲାଗିଛି, ଯାହାକି ଘର ମାଲିକଙ୍କୁ ଅବଗତ କରାଇଥାଏ ଏବଂ ସେ ସଚେତନ ହୋଇଯାଇଥାନ୍ତି। ଏବଂ ଏଇଠି ଅଛି ୱାଟର ଟ୍ୟାଙ୍କ ଆଲାରାମ, ଯାହାକି ଏବେ ଏଇ ଯୁଗରେ ପାଣିର ଅପଚୟ ବହୁତ ଘଟୁଛି, ଯାହାଫଳରେ କି ଆଉ ଆଗାମୀ ଯୁଗରେ ପାଣି ମିଳିବା ଅସମ୍ଭବ। ଯେଉଁଥିପାଇଁ ମୁଁ କରିଛି ଏଇ ଆଲାରାମଟି, ଯାହାକି ଏଇ ଦୁଇ ୱେୟାରକୁ, ଦୁଇଟି ୱେୟାରକୁ ଯାଇ ପାଣି ସ୍ପର୍ଶ କଲେ ବଜରଟି ବାଜିବ, ଯାହାଦ୍ୱାରା କି ଘର ମାଲିକ ସଚେତନ ହୋଇଯିବ।
ସୂର୍ଯ୍ୟମଣି ପଣ୍ଡା, ସରସ୍ବତୀ ଶିଶୁ ମନ୍ଦିର ଯାଜପୁର ନଗରର ଗଣିତ ବିଜ୍ଞାନ ମେଳା ଆମର 2 ବର୍ଷ ପରେ କୋରୋନା ପରେ ପୁଣି ପୁନରାୟ ଆଜି ଜୀବିତ ହୋଇଯାଇଛି, ଯାହାକି ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଭାଗ ନେଇଛନ୍ତି। ଏହି ବିଜ୍ଞାନ ମେଳାରେ ଆମର ପ୍ରଶ୍ନମଞ୍ଚ ଏବଂ ପ୍ରୟୋଗ, ପତ୍ରବାଚନ, ଗଣିତ ଯେଉଁ ପ୍ରଶ୍ନମଞ୍ଚ ଏସବୁ କରାଯାଇଛି, ତା ସହିତ ପ୍ରକଳ୍ପ ରହିଛି। ଏଥିରେ ପିଲା ଆମର ମୋଟାମୋଟି ଭାବରେ 400 ପିଲା ଭାଗ ନେଇଛନ୍ତି। ସେଥିମଧ୍ୟରୁ ସଂକୁଳ ସ୍ତରକୁ ଆମର 70 ଜଣ ମନୋନୀତ କରାଯାଇଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।